କନ୍ଧମାଳ ଆସିଲେ କୋଉଟା ଅଭାବ ହେବ କ'ଣ ମୁଁ କହିପାରିବିନି, କିନ୍ତୁ ଆମ୍ବ ପଣସର ଜମା ଅଭାବ ହେବନି। ଦେଖ କେତେ ଗୁଡ଼ିଏ ଆମ୍ବ ପଡ଼ିଛି ଭାଇ। ଯିବ କମ, ମାଡ଼ ଅଧିକ ହବ। ପୁରା ଟିକେ ଟିକେ ପଛରେ ଝୁଣ୍ଟିକିରି ପଡ଼ିବ, ମାଡ଼ ହେଲେ ପୁରା ଡାଇରେକ୍ଟ ହସ୍ପିଟାଲ।
ଏଇଟା ତେଲ ହେବ।
ଏଇଟା ତେଲ ହବ?
ହଁ।
ଏଇଟା ମହୁଲର ମଞ୍ଜିଟା?
ହଁ, ମହୁଲର ମଞ୍ଜି ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଆଜି ଯିବା ବାଲିଗୁଡ଼ା, ସେଠି କିଛି ଦର୍ଶନୀୟ ସ୍ଥାନ ଦେଖିବା। ରାମ ଭାଇରେ ମୋର ବାହାରିଛୁ ଯିବା ପାଇଁ। Welcome to notified area council Aska. ତ ବର୍ତ୍ତମାନ ପ୍ରବେଶ କରିବା ଆସ୍କାକୁ। ଆଉ ଇଏ ରହୁଛି ଋଷିକୁଲ୍ୟା ରିଭର। ତ କଇଁପୁଲିଆ ଛକରୁ ରାଇଟ୍ ମାରିବା, ଡାଇରେକ୍ଟ ଭଞ୍ଜନଗର ଦେଇ ଯିବା। ଏଇପଟୁ ଆସିଲେ 10 କିଲୋମିଟର ଅଧିକ ପଡ଼ିବ ଆମକୁ, ଆରପଟେ ଯାଇଥିଲେ କମ୍ ପଡ଼ିବ 10 କିଲୋମିଟର। ଇଏ ରହିଲା ଭାରତ ପେଟ୍ରୋଲିୟମ, ଏଇଠି ଫୁଏଲ୍ ଅପ୍ କରିବା ଏବେ। 500 ଟଙ୍କାର ଭରିଦେବା, ଦେଖିବା ଆଗକୁ କେଉଁଠି ହେବ ବୋଲେ ବାଲିଗୁଡ଼ାରେ ପୁଣି ଭରିବା। ଏଇଠି 500 ଟଙ୍କା ଫାଷ୍ଟ ଫୁଏଲ୍ ଅପ୍ କରିଦେବା। ରାମ ଭାଇର ଗେଟଅପ୍ ଦେଖନ୍ତୁ, ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛନ୍ତି ରାମ ଭାଇ, ପୁରା ହାଫ୍ ପ୍ୟାଣ୍ଟରେ। ଖରା ଦିନରେ ଟିକେ ପବନ ବାଜିବ ପୁରା। ଇଏ ଦେଖନ୍ତୁ ଗଞ୍ଜାମ ଟୋକା ରାମ, ଆଉ ଇନଷ୍ଟା ଏଠି ଗଞ୍ଜାମ ଟୋକା ରାମ ଗୋଟେ ସାର୍ଟ ବି ବନେଇଛନ୍ତି ତାଙ୍କେ। ପଛପଟେ ଦେଖୁଛି, ପଛପଟେ ଟିକେ ବୁଲିଲ, ପଛପଟେ ବି ଲେଖା ହେଇଛି ଦେଖନ୍ତୁ, ଇନଷ୍ଟାଗ୍ରାମ ୟୁଟ୍ୟୁବର ଲୋଗୋ ଅଛି, ଗଞ୍ଜାମ ଟୋକା ରାମ। ଫୋନ୍ ପେ କରିବା, କ୍ୟାସ୍ ନାହିଁ। ଫୋନ୍ ପେ ଫାଷ୍ଟରେ ଭାଇ ମନା କରିଥିଲେ, ଏ ଫୋନ୍ ପେ ମାରିବା।
ପ୍ଲସ୍ ଗୋଟେ ପକା ଅଛି।
ପ୍ଲସ୍ଟା ପକେଇଦେବ।
ନାଇଁ।
ପ୍ଲସ୍ ନାହିଁ, ମାଇନସ୍ ଆଗା।
ବାହାରିବା ସେଇଠି ଘାଟିରେ ପିଇବା ଟିକେ, ଗ୍ଲାସ୍ ଟିକେ ଭରିବା, ପଣା ଟିକେ କରିବା, ପିଇବା, ତାପରେ ଚାଲିବା।
ଚାଲ ବସ। ଦେଖୁଛ?
ଚାଲିଛି, ଦେଖୁନାହିଁ ତମର, ଦେଖୁଛି ତ ବ୍ୟାଗ।
ତ ଭାଇ ବି ରିସେଣ୍ଟଲି ଆମେ ଭିଡ଼ିଓ ଦେଖୁଥିଲେ। ଆଶ୍ରମ ଟିକେ ଏପଟେ ଯିବୁ ତ ବାଲିଗୁଡ଼ା, ତ ଆମେ ଭାବିଲୁ ଟିକେ ଆଶ୍ରମ ବୁଲି ଆସିବା। ଭାଇ କହିଲେ କି ଭଲ ଆଶ୍ରମ। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର କେଶରାପଲ୍ଲୀରେ। ଶୁଣିଥିଲି ବଡ଼ ଆଶ୍ରମ ବୋଲି।
ବଡ଼ ଆଶ୍ରମ ହେଇଗଲାଣି ଏବେ, ଛୋଟ ଥିଲେ ବଡ଼ ହେଇଗଲାଣି।
ବଡ଼ ହେଇଗଲାଣି। ଆଉ ସବୁ ଆମ ଲୋକାଲ ସବୁ କିଛି ଆସୁଛନ୍ତି ଏଠି, ଯାହା ବି ପ୍ରୋଗ୍ରାମ ହେବ ବାପୁଙ୍କର। ତାଙ୍କ କହିଲେ ଏଠି ଆଶ୍ରମଟା ବଡ଼, ମୁଁ କହିଲି ତାର ସେଇଠି ଟିକେ ଭ୍ୟୁ ଦେଖେଇଦେବା ଲୋକଙ୍କୁ।
ଚାଲିଥିଲା ଆଉ ଦେଖୁ।
ଭାଇଙ୍କର ହେୟାର କଟ୍ ଚାଲିଛି ଏବେ ତାଙ୍କର। ହଁ, ଯିବା ହାରି ଆଉ। ଲେମ୍ବୁ ପାଣି, ଏବେ ଲେମ୍ବୁ ପାଣି ଭିଡ଼ିଓ ପଡ଼ିବ ଆମର। ଭାଇ ପୁରା ମଡର୍ନ ଷ୍ଟାଇଲରେ ହେୟାର କଟ୍ କରୁଛନ୍ତି। ଲୋକେସନଟା ଟିକେ କହିଦିଅ, କେଶରାପଲ୍ଲୀ କୋଉଠି ଅଛି ଏଇଟା?
କେଶରାପଲ୍ଲୀ ମୁନିଆଡ଼ି ରୋଡ ପାଖରେ, ଆଶ୍ରମ ଯିବା ରୋଡ ସାଇଡ୍।
ଆଶ୍ରମ ଯିବା ରୋଡ ସାଇଡ୍। ଆଶ୍ରମ ତ ସେଇପଟେ ରହିଲା, ଆରପଟ ସାଇଡ୍ରେ ଭାଇଙ୍କର ସେଲୁନ୍। ଇଏ ରହୁଛି ସାଗର ସେଲୁନ୍, ଦେଖିପାରୁଥିବେ। କେଶରାପଲ୍ଲୀ ଯିବା ଏମିତି କିଛି ରାସ୍ତା ଅଛି, ସଂକୀର୍ଣ୍ଣ ରାସ୍ତା, ପାହାଡ଼ ଲାଷ୍ଟକୁ ଅଛି। ଦେଖିବା କେମିତି କ'ଣ ମନ୍ଦିର ଅଛି। ଶାନ୍ତପୂର୍ଣ୍ଣ ହେଇଥିବ, ପାହାଡ଼ ଲାଷ୍ଟ ମାନେ ଶାନ୍ତ ଏରିଆ ହେଇଥିବ। ସନ୍ଥ ଶ୍ରୀ ଆଶ୍ରମ ଯିବା ବାପୁଙ୍କର ଆଶ୍ରମ। ଆଉ ଭାଇଙ୍କି ଯେତେବେଳେ 10 ବର୍ଷ ହେଇଥିଲା, ରାମ ଭାଇ ସେ ଆସିଥିଲେ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ପ୍ରଥମ ଥର ଆସୁଛି ଆଶ୍ରମ। ସେପଟେ ହେଲା ଆଶ୍ରମ। ଭାଇ ଯୁଆଡ଼େ ଯାଇ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ଫଟୋ। ଫଟୋ ଗୋଟେ ନହେଲେ ହେବନି ଭାଇଙ୍କର। ଭିଡ଼ିଓ ପରେ ଆଗେ ଫଟୋ ଫାଷ୍ଟରେ ହେଇଯାଏ। ବାପୁଙ୍କର ଆଶ୍ରମ କେଶରାପଲ୍ଲୀ ଏଇଟା ଆସିଥିଲୁ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଆସିଛି। ରାମ ଭାଇ ଗଲେଣି ସେପଟେ, ଏପଟେ ରହିଲା ଆଶ୍ରମ। ଆଉ କିଛି ପରିବା ଏପଟେ ଲାଗିଛି। ପୂର୍ବରୁ ବହି, ଖାତା, ପେନ୍, ସାବୁନ ଏସବୁ ଜିନିଷ ମିଳିବାର ଆଶ୍ରମ ତରଫରୁ। ଆଉ ଏବେ ବି ମିଳୁଛି, ଅଳ୍ପ କିରି ଅଳ୍ପ ମାତ୍ରାରେ ମିଳୁଛି। ଏ ଦେଖନ୍ତୁ ଗୃହ କିଛି ଅଛି ଏଠି, କିଛି ଏବେ ନୂଆକିରି ବନା ହେଇଛି। ଏଇଟା ବି ସବୁ ନୂଆ ନୂଆ ହାଲକା ହାଲକା କିଛି ବନା ଚାଲିଛି। ଆର ପଟେ ବି ଗାର୍ଡ଼େନ୍, ଭାଇ ଗାର୍ଡ଼େନିଂ ଦେଖନ୍ତୁ ତ, ବହୁତ ସୁନ୍ଦର ସୁନ୍ଦର ଏଠି ଚାରା ରୋପଣ କରାଯାଇଛି। ବାଇଗଣ ଗଛ କିଛି ଲଗା ହେଇଛି। ଦେଖନ୍ତୁ ଆଶ୍ରମର ପ୍ରଡ଼କ୍ଟ କିଛି, କେସ୍ ସୁରକ୍ଷା ସେବା। ଏବେ ବି କିଛି କିଛି ଅଛି, ବହି, ଖାତା, ପେନ୍, ଧୂପ ଆଉ ତୁଳସୀ ମାଳା, ବିଭିନ୍ନ ପ୍ରକାର ଜିନିଷ ଦେଖିପାରିବେ। ତ ପଛପଟେ ଦେଖିପାରୁଥିବେ ସେଇଟା ସତ୍ସଙ୍ଗ କେନ୍ଦ୍ର, ସେଇଟା ସତ୍ସଙ୍ଗ ଷ୍ଟାର୍ଟ ହୁଏ। ସେପଟେ ବନ୍ଦ କରାହେଇଛି, ଗାଈ ଗୋରୁ କୋଉଠି ପଶିଯିବ ଖାଇଦେବ ବୋଲି। ସେପଟେ ଆରପଟେ ବି ଚାରା ବନି ବହୁତ ଗୁଡ଼ିଏ ଲାଗିଛି, ତାପରେ ତ ଯାଇ ହେବନି। ପରିବା ଚାଷ ହେଉଛି ଏଠି ବି, ପରିବା ଚାଷ ହେଉଛି। ଆରପଟେ ବି ଲଗା ହେଇଛି ବହୁତ ଗୁଡ଼ିଏ, ସେଥିପାଇଁ ଗେଟ୍ ବନ୍ଦ କରାହେଇଛି। ଗାଈ ଗୋରୁ ଆସିଲେ ପଶିକିରି ଖାଇଦେବେ, ସବୁ କିଛି ନଷ୍ଟ କରିଦେବେ, ସେଥିପାଇଁ ସବୁ କିଛି ବନ୍ଦ କରାହେଇଛି। ଆଉ ସେଇଟା ହେଉଛି ସତ୍ସଙ୍ଗ କେନ୍ଦ୍ରଟା।
ଆମର ନେକ୍ସଟ ଟପିକ୍ ହେଉଛି ଭଞ୍ଜନଗର। ଭଞ୍ଜନଗର ତାର ଘାଟି କଳିଙ୍ଗା ଫଳିଙ୍ଗା ଟିକେ ରହିବା, ତାପରେ ତ ଚାଲିବା ବାଲିଗୁଡ଼ା। ଆଉ ଆଜି ସନ୍ଧ୍ୟାରେ ମେଳା ଫେଳା ଦେଖିବ ବାଲିଗୁଡ଼ାର। ଗଞ୍ଜାମ ମେଳା ଦେଖିଥିଲ, ବାଲିଗୁଡ଼ା ମେଳା ଦେଖିବ କନ୍ଧମାଳର। ଆଉ କନ୍ଧମାଳର କେଉଁ ଟାଇପ୍ର ତାଙ୍କର କଲଚର୍ ଅଛି ଦେଖେଇବା ଆଉ।
ବାଲିଗୁଡ଼ାରେ କିଛି ମନ୍ଦିର ଅଛି, ମେଳା ଚାଲିଛି, ତ ମନ୍ଦିର ଦେଖେଇବା, ମେଳା ଦେଖେଇବା ସେଇଠି। ଏବେ ତ ଆଶ୍ରମ ବୁଲାବୁଲି ସରିଗଲା, ଆରପଟ ତ ଯାଇ ହେଲାନି। ତ ଏବେ ଯିବା ରାଇଡ଼ିଂ କରିବା ବାଲିଗୁଡ଼ାକୁ। ବାଲିଗୁଡ଼ା ତ ଏବେ ଡାଇରେକ୍ଟ ଯାଇ ହେବନି, ଭଞ୍ଜନଗର ରହିବା।
ଅଫର୍ ଗଲେ କି ଖାଇବା।
ରହିବା କୋଉଠି ମଝିରେ ମଝିରେ ରହିବା, ରହିକିରି ଯିବା। ଆଶ୍ରମ ଆସିଥିଲୁ ଯେ ଭାଇଙ୍କର ଦଦା ଜଣେ ଚିହ୍ନା ଥିଲେ, ତ ସେ କହିଥିଲେ ଟିକେ ପ୍ରସାଦ ଦେଇଦିଅ ପିଲାମାନଙ୍କୁ। ତ ଆମେ ଅଲରେଡ଼ି ଖାଇକି ଆସିଥିଲୁ ଘରୁ, ତେବେ ଆଉ ଖାଇ ହେବନି, ଡାଇରେକ୍ଟ ପଳେଇବା। ଆଉ ଆମ୍ବ କିଛି ନେବାକୁ କହିଥିଲେ, ଆମ୍ବ ଜମା ନେଇ ହେବନି।
ଆମେ ସେ ଘରକୁ ଗଲେ ନେଇକି ପଳେଇଥାନ୍ତୁ।
ହଁ, ଆମ୍ବ ବହୁତ ଗୁଡ଼ିଏ ଆସିଛି, ଆମ୍ବ ନେବାକୁ ସେଇ ଦାଦା ଜଣ କହିଲେ ଆମ୍ବ ଏବେ ନେଇ ହେବନି, ଆସିଲା ବେଳେ ଦେଖିବା, ତାଙ୍କ କିଛି ଆମ୍ବ ହେବ ହେଲେ ନେଇଦେବା। ବହୁତ ବଡ଼ ବଡ଼ ଆମ୍ବ ଅଛି ନା?
ହଁ।
ଚଢ଼ିବା ଭାଇ କଳିଙ୍ଗା ଘାଟି, ଦୀର୍ଘ 11 କିଲୋମିଟର ରାଇଡ଼୍ କରିବା ଘାଟି। ଆଉ ଘାଟିର ଫୁଲ୍ ଏନ୍ଜୟମେଣ୍ଟ ନେବା, ମଝିରେ ରହିବା, ବ୍ରେକ୍ କରିବା, ଆମେ ବ୍ରେକ୍ ନେବା, ସେଇଠି ପାଣି ପିଇବା। ତୁଙ୍ଗନାଥ କେଦାରନାଥ ଏମିତିକାର ରୋଡ଼ ଭାଇ, ଘାଟି ପୁରା ଏମିତି ଉପରୁ ଉପରୁ ଚଢ଼ିକିରି ଥିବ। ଏଇଟା ଆହୁରି ଛୋଟ ଛୋଟ ଉଚ୍ଚ ଉଠିଛି। ବଦ୍ରିନାଥ କେଦାରନାଥ ଗଲାବେଳୁ ପୁରା ଘାଟି, ପୁରା ଲମ୍ବା ଘାଟି, ବଡ଼ ବଡ଼ ଘାଟି ମିଳିବ। ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି, ତ ସେଇଟା ରୋଡ଼ କାମ ଚାଲିଛି। ସବୁ ଗୁଡ଼ି ସବୁ କିଛି ସାମାନ ଆଗରେ ଅଛି, ରଡ଼୍ ତ ଜାଲି ପଥର ଗୁଡ଼ି ବାଲି ସବୁ ଆସିଛି। ଗୋଟେ ସାଇଡ଼୍ କାମ ଚାଲିବ। ଦୁଇ ପଟ ପୁରା ଚଉଡ଼ା ହେଇକି ଥିଲା, ଏବେ ଦେଖନ୍ତୁ ପୁରା ସଂକୀର୍ଣ୍ଣ ହେଇକିରି ରାସ୍ତା। ଗୋଟେ ପଟେ ଏଲାଉ କରୁଛନ୍ତି, ଆର ପଟେ ଏଲାଉ ନାହିଁ। ଆର ପଟ ଶଙ୍ଖ ଦେଖନ୍ତୁ, ବ୍ରିଜ୍ କାମ ଚାଲିଛି, ସେଟା ବନ୍ଦ ଅଛି। ଭାଇ ଝରଣା ପାଣି ଆଉଛି ବର୍ଷା ହେତୁ।
କଣ ହେଇନି, ଏଇଟା ପୁରୁଣା ରୋଡ଼ ଅଛି। ଆଉ ଟିକେ ରୋଡ଼ଟା ତାଙ୍କେ ଓସାରିଆ କରିକି ନେଉଛନ୍ତି ମୋତେ ହେଲା କି।
ଏପଟେ ଚଉଡ଼ା କରି ନେବେ ନା?
ରୋଡ଼ଟା ଚଉଡ଼ା କରାହେଇଛି।
ଏଇଟା ସଂକୀର୍ଣ୍ଣ ହେଇକିରି ଅଛି ତ ଟିକେ।
ନାହିଁ ଏଇଟା।
ହଁ,
ଅଲରେଡ଼ି ପୁରୁଣା ରୋଡ଼ଟା ଅଛି, ଆଉ ଟିକେ ରୋଡ଼ଟା ତାଙ୍କେ।
ରୋଡ଼ ଚଉଡ଼ା ମାନେ ସେଇଟା ପ୍ରୋଟେକ୍ସନ୍ ଦିଆହେଉଛି, ସେଇଟା ସାଇଡ଼୍ ଆଡ଼ୁ ସେଇଟା ପ୍ରୋଟେକ୍ସନ୍ କରାହେଉଛି। ଏଇଠୁ କନ୍ଧମାଳ ଷ୍ଟାର୍ଟ ହେଇଗଲା। ଭାଇ ଆମର ଫଟୋ ସୁଟ୍ ପାଇଁ ଏଠି ଛିଡ଼ା ହେଇ ପଡ଼ିଛନ୍ତି। ତାଙ୍କର ଏଇଟା 4 ନମ୍ବର କି 5 ନମ୍ବର ଫଟୋ ସୁଟ୍ ହେବ। ମାନେ ଯୋଉଠି ଯେ ଗୋଟେ ଗୋଟେ ଫଟୋ ଅଲରେଡ଼ି ଗୋଟେ ଉଠିବାଟା ବାଧ୍ୟତା। ଆଉ ଦେଖନ୍ତୁ, ଏଇଠୁ ଆଉ ଡିଷ୍ଟାନ୍ସ ଥିବ 4 କିଲୋମିଟର କେତେ କଳିଙ୍ଗା ଘାଟି ପହଞ୍ଚିବା ପାଇଁ। ମାତ୍ର କନ୍ଧମାଳ ଷ୍ଟାର୍ଟ ହେଇଗଲାଣି। ଆଉ ଯେ ପତ୍ର ଦେଖୁଥିବେ, ଏଇ ପତ୍ର ଚାରିଆଡ଼େ ଦେଖିବାକୁ ମିଳିବ କନ୍ଧମାଳର। ଏଥିରେ ହିଁ ଖଲିପତ୍ର ବନାନ୍ତି, ଆଉ ଯେଉଁ ଖାଇବା ପାଇଁ ଜଳଖିଆ ଦିଅନ୍ତି, ଏ ଦନା ବନାନ୍ତି ଏଥିରେ। ବହୁତ ଭଲ ଲାଗେ, ମାନେ ବାୟୋଡିଗ୍ରେଡେବଲ୍, ଆରାମସେ ମାଟିରେ ମିଶିବ। ଉତ୍ତର ଘୁମୁସର ବନଖଣ୍ଡ ଆପଣଙ୍କୁ ବିଦାୟ ଜଣାଉଛି। ଏଇଠୁ ବିଦାୟ ଜଣେଇବ, ଏଣ୍ଟ୍ରି ହେବ କନ୍ଧମାଳ।
ଆମେ ଅଛୁ ବର୍ଡ଼ରରେ, ଗଞ୍ଜାମ ଜିଲ୍ଲାରେ।
ଘୁମୁସର ସରିଲା, ଏବେ କନ୍ଧମାଳ ଷ୍ଟାର୍ଟ ହେବ। ତ ଯିବା, ପଣା ପାଣି ପିଇବ ନା କ'ଣ?
ନାଇଁ, ଫଟୋ ଉଠେଇ ଯିବା ଆଗ।
ଏଇଟା ପାଣି ପିଇବେ ବୋଲି ରହିଥିଲେ ଭାଇ। ଲେମ୍ବୁ ଆଣିଛ ନା ଲେମ୍ବୁ ଖାଲି ମିଛଟାରେ କହିଦେଇଥିଲ?
ଲେମ୍ବୁ ଚାରିଟା ଆଣା ହେଇଯିବା।
ଆଣିଛ?
ହଁ,
ଆଉ କେମିତି ଚିପୁଡ଼ିଆ, କେମିତି ପିଇବା? ବୋତଲ ତ ହେବନି।
ଆଗରେ ଯେଉଁ ଘର ମିଳିବ ସେଠି ରହିଯିବା। ଲୁଣ ଟିକେ ମାଗିବା, କହିବା କ'ଣ ଗୋଟେ ପିଞ୍ଚା ଫିଞ୍ଚା ଦିଅ, ଆମେ ପଣା ଟିକେ ବନଉ। ଦେଲେ ଭଲ କଥା, ନହେଲେ ଆଗରେ ଗଲେ ପିଇବା। ଆଉ
ଭାଇ ଯୋଉଠି ଯାଉଛନ୍ତି ଯୋଗାଡ଼ କରୁଛନ୍ତି ଭାଇ, ମାଗା ମାଗି କର, ଆଡ଼ଜଷ୍ଟମେଣ୍ଟ କରି ଚାଲ। କନ୍ଧମାଳ ଏଣ୍ଟ୍ରି କଲେ ରୋଡ଼ ସାଇଡ଼୍ରେ ଏମିତି ଆମ୍ବ ବିକ୍ରି କରୁଥିବେ, ଆଉ ପ୍ରବଳ ମାତ୍ରାରେ ଆମ୍ବ ବି ପଡ଼ିଥିବ।
କେତେ ଲାଗେ ମା? 20 ଟଙ୍କା।
କେତେ ଲାଗେ ଭାଗ
20 ଟଙ୍କା।
ଭାଇ? କେଜିଏ ପାଖାପାଖି ହେବ, 20 ଟଙ୍କା ମାତ୍ର। ମାନେ ପୁରା ଟସ୍ ଟସ୍ ପାଚିଲା ଆମ୍ବ, ପୁରା ମିଠା ହେଇଥିବ। ଅଧ କେଜିରେ ପରେ ହେବ ତ? ଅଧ କେଜିରେ ପରେ ହେଇଯିବ ନା?
କିଲେ ପାଖାପାଖି ହବ।
କିଲେ ପାଖାପାଖି ହେଇଯିବ, କିଲେ ପରେ। ସେପଟେ ବାପା ଜଣେ ବିକୁଛନ୍ତି, ପଣସ ବିକୁଛନ୍ତି, ଆଉ ଆମ୍ବ ବି ବିକୁଛନ୍ତି। ପଣସ କେତେ?
ପାଚିଲା
କନ୍ଧମାଳ ଆସିଲେ କୋଉଟା ଅଭାବ କ'ଣ ମୁଁ କହିପାରିବିନି, କିନ୍ତୁ ଆମ୍ବ ପଣସର ଜମା ଅଭାବ ହେବନି। ଦେଖ କେତେ ଗୁଡ଼ିଏ ଆମ୍ବ ପଡ଼ିଛି ଭାଇ, କେତେ ଗୁଡ଼ିଏ। ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ ଭାଇ, ଦେଖନ୍ତୁ, ଆର ପଟେ ବି ପଡ଼ିଛି, ଆର ପଟେ ବି। କ'ଣ ଲାଗୁଛି, ଖଟା ନା?
ପୁରା ମିଠା।
ସତ ନା କ'ଣ?
ପୁରା।
ମିଛ କଥା।
ହୁଁ, ଖାଇକି ଦେଖ।
ଆଉ ଗୋଟେ ଦିଅ, ଦିଅ ସବୁ। ମିଠା ଯଦି ଅଛି ହେଲେ ଖାଇବା। କେତେ ଗୁଡ଼ିଏ ଦେଖନ୍ତୁ ପଡ଼ିଛି ଭାଇ, ପ୍ରବଳ ମାତ୍ରା। ସେ ତଳ ପଟେ ବି ପଡ଼ିଥିବ, ଖାଲି ଆପଣଙ୍କୁ ରୋଡ଼ ସାଇଡ଼୍ ଦେଖାଉଛି। ଆର ପଟେ ଯିବେ, ଆପଣଙ୍କୁ ଆର ପଟେ ବି ଦେଖେଇବି ଭାଇ। ଏପଟେ ଜମା କିଏ ବି ଆମ୍ବ ଖାଉନାହାନ୍ତି, ଖାଲି ପାଚିଲା ପାଚିଲା ବଡ଼ ଆମ୍ବ ଆଖି ଦେଖାଣିଆ ହେଇଥିବ ବୋଲେ ସେଇଟା ବିକ୍ରି କରୁଛନ୍ତି। ଏଇପଟେ ଦେଖନ୍ତୁ, ଏଇପଟେ ବି ଭାଇ ପଡ଼ିଛି। ଆମର ଆମ୍ବ ଗୋଟା ସରିଗଲା, ଏବେ ହାତ ଧୁଆ ଚାଲିବ। ଲସି ଫସି ନାଗିକିରି ହାତ ଗନ୍ଧିଆ ହେଇଥିଲା ଭାଇ ପୁରା ପିଇ କ'ଣ।
ପାଟିରେ ଲାଗିଯାଇଛି। ମୁଁ ଆଉ ଧୋଇଛି ଆମ୍ବ ଗୋଟେ ତ ଖାଇ ଦେଇଛି ଡାଇରେକ୍ଟ।
ସେ ନସି ନାଗିଯାଇଛି ପାଟିରେ, ଘା ହେଇଯିବ ଭାଇ।
ଦେଖିବା କ'ଣ ହଉଛି ଆଉ।
ମଜା ଲାଗିଗଲା ଆମ୍ବ ଖାଇକିରି। ଜରି ଫୁଲ ଭାଇର ମନ ଭାଙ୍ଗିଲା, କହୁଛି ଆଉ ଆମ୍ବ ଗୋଟେ ବାର ନାହିଁ, କୋଡ଼ିଏ ପଲେଇ। ବଡ଼ ଆମ୍ବ ନେବ ନା ନାହିଁ? ବଡ଼ ଆମ୍ବ ବି ଥିବ।
ବଡ଼ ଆମ୍ବ ମିଳିଲେ ନେବା ନା।
ହଁ, ବଡ଼ ଆମ୍ବ ମିଳିଲେ ନେବା, ଆଉ ଛୋଟ ଛୋଟ ଆମ୍ବ ଆଉ ଗୋଟା ଗୋଟେ ନାହିଁ।
ଗାଁ ଦୋକାନ ଗଲେ ବଡ଼ ଅଖା ଆଣିବା, ଭରି କରି ଯିବା। ବ୍ୟାଗରେ କେତେ ଆମ୍ବ ଭରିବା?
ଭାଇ ଖଲି ବହୁତ ଗୁଡ଼ିଏ ଲୋଡ଼ ହେଉଛି, ଆଉ ଏପଟେ ଭାଇ ଖଲି ଯୁଆଡ଼େ ବି ଯିବ ଖଲି ଲୋଡ଼ ହେଉଥିବ, ଆଉ ବାହାରେ ଷ୍ଟେଟ୍କୁ ଯିବ ବୋଧେ ଲାଗୁଛି। ତଳ ପଟ ଉପର ପଟ ପୁରା ଫୁଲ୍ କରି ନେବେ। ରାୟଗଡ଼ାରେ ପୂର୍ବରୁ ଥିଲି 6 ମାସ ଫାଇନାନ୍ସ କାମ କରିବାର, ଆଉ ଏସବୁ ଏରିଆରେ ମୁଁ ପରିଚିତ। ତେବେ ଯିବା ମଣ୍ଡା ସାରୁ, ଯେଉଁଟା ଇକୋ ଟୁରିଷ୍ଟ ପ୍ଲେସ୍ ଆଉ ପ୍ରସିଦ୍ଧ। ଦାରିଙ୍ଗବାଡ଼ି ପରେ ମଣ୍ଡା ସାରୁ ଟିକେ ଫେମସ୍ ପ୍ଲେସ୍ କନ୍ଧମାଳର। ରାଇକିଆର ମାର୍କେଟ ପଛରେ ହେଲା ବସଷ୍ଟାଣ୍ଡ, ଏପଟେ ଡିଷ୍ଟାନ୍ସ ଦେଖାଉଛି 10 କିଲୋମିଟର ମଣ୍ଡା ସାରୁକୁ ଯିବା, ସେଠି ଦେଖିବା ଇକୋ ଟୁରିଷ୍ଟ ପ୍ଲେସ୍ ଦେଖିବା।
ଆମେ ଯିବା ଏବେ ମଣ୍ଡାସାରୁ ପର୍ଯ୍ୟଟନ କେନ୍ଦ୍ର ରାଇ।
ରାସ୍ତା ଠିକ୍ ଠାକ୍ ଅଛି, ଅଳ୍ପ ଟିକେ ରାସ୍ତା ଗଲେ ଖରାପ ପଡ଼ିବ।
ଏଠି ପୁରା ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା।
ଏଇଟା ତେଲ ହେବ ଏଇଟା।
ଏଇଟା ତେଲ ହବ?
ହଁ।
ଏଇଟା ମହୁଲର ମଞ୍ଜିଟା?
ହଁ, ମହୁଲର ମଞ୍ଜି ଏଇଟା।
ଏଇଟା ମୁଣ୍ଡରେ
ମହୁଲର ମଞ୍ଜି
ହଁ, ତେଲ ହେବ ଏଇଟା, ଗୋଲା
ଲଗାହଉଛି।
ତେଲ ହବ।
ତେଲ କହିବେ।
ହଁ,
ହଁ, ମୁଣ୍ଡରେ ଲଗାଇବା ପାଇଁ ତେଲ।
ହଁ। ହଁ, ମୁଣ୍ଡ ଲଗାଇବେ ଖାଇବାକୁ ସବୁ।
ମୁଁ କହିଲି କ'ଣ ଖାଇବା ଖାଉଥିବ ହେଲେ।
ଆମେ ଭାବିଲୁ ପଣସ ମଞ୍ଜି କ'ଣ ଚକୁଡ଼ି ଯଦି ବୋଲି ଭାବିଲି କୋଇଲି କି ପଣସ ମଞ୍ଜି ହେଇଥିବ। ଦେଖିଲା ବେଳକୁ ମା କହିଲେ ଯେ ଏ ମହୁଲ ମଞ୍ଜି ଆଉ ମହୁଲ ମଞ୍ଜି ତେଲ କାରା ହେଉଛି, ସେଇଟା କାଢ଼ିକି ଲଗେଇବେ ଚୁଟିରେ। ଏ କୁକୁର ଖାଲି ଭୁକୁଛି, ଆମେ କିଛି ଖରାପ ଲୋକ ନାହିଁ।
ଭାଇ ଧୀରେ ଯା।
ସେ ଗଛରେ ଏଇଟା ପଡ଼ିବ ଆଉ ଖରା ମାସକୁ ହେବ।
ମାସ। ହଁ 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 ହଁ
ଏଇଟା କୁଜି ଯିବୁ ଆଉ ଏଇଟା ଇଏ କରିକି ଶୁଖାଇକି ରଖିବୁ ଆଉ ମିଲକୁ ନେବୁ।
ହଁ, ତେଲ
ହଁ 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 ହଁ, ହଉ, ତେଲ ଫେଲ ବାହାରିବ।
ହଁ
ଚୋପାଟା କାଢ଼ିକି ସେଇଟା ଶୁଖେଇକି ରଖାବା ନା? ହଁ ହଁ।
ହଁ, ସେଇଠୁ।
ମଣ୍ଡାସାରୁ ଗଲାବେଳେ ପିଲାମାନେ ଦୋଳି ବନେଇକିରି ଖେଳୁଥିଲେ, ତ ଆମେ ଭାବିଲୁ ଟିକେ ଖେଳିବା ଦୋଳି। ତ ଦେଖନ୍ତୁ, ପଣିସ ଏମିତି ଆସିବ, ସବୁ ଗଛରେ ଏମିତି ଫୁଲ୍ ହେଇକି ଥିବ, କିଏ ବି ପଣିସ ନେଉନଥିବେ। ଆମ୍ବ ଜମା ତ ଜମା ଗୋଟଉନାହାନ୍ତି, ଯେଉଁଠି ପଡ଼ିଥିବ ସେମିତି ରହିଥାଉଛି ପଡ଼ିକିରି। ତ ଏବେ ଟିକେ ଦୋଳି ଖେଳିବା। ପିଲାମାନେ, ଆମେ ଦୋଳି ଖେଳିଲେ ହବ? ହବ ନା? ଆଉ ତମ ଗାଁ ଏଇଟା ଏକା? କେଉଁ କ୍ଲାସ୍ ପଢ଼ୁଛ ତମେ? ସପ୍ତମ। ସ୍କୁଲ କେଉଁଠି ଆଉ ସେପଟେ? ମାମୁଁ ଘରେ? ଏଇଟା ମାମୁଁ ଘର ନା କ'ଣ? ହଉ, ହଁ, ଏଇଟା ନିଜ ଗାଁ, ମାମୁଁ ଘର ଦୂରରେ। ତ ଏଇଟା ଭାଇ BSNL tower, କେବଳ BSNL ଆଉ ଜିଓ ବେଳେବେଳେ ଆସେ, ଏୟାରଟେଲ୍ ଜମା ଆସିବନି। 4G network, 5G କୋଉଠି ବି ପାଇବେନି, 5G କେବଳ ଟାଉନ୍ ମାନଙ୍କରେ ପାଇବେ। ତ ଏବେ ଖେଳିବାରେ ଲାଗିଲାଣି ରାମ ଭାଇ। ଓ ତମେ ତ ମଳୁ ଖୋଜୁଥିଲା କାକର ପାଣି, ବୈଦ ଗଲା ପିଇଦେଲଣି, ସେଇ ଟାଇପ୍ର। ଆଉ ତାଙ୍କେ ଏନ୍ଜୟମେଣ୍ଟ ଚାହୁଁଥିଲେ, ତ ତାଙ୍କୁ ବର୍ତ୍ତମାନ ଦୋଳି ମିଳିଯାଇଛି ଖେଳିବା ପାଇଁ। ଭିଲେଜର ନାଁ ହେଉଛି ରାଙ୍ଗାମାହା। ଦେଖନ୍ତୁ ରାସ୍ତା କେମିତି ଅଛି, ଏବେ ଡେଭଲପମେଣ୍ଟ ହେଇନି, ରାସ୍ତା ଜମା ପଡ଼ିନି ସାହି ମାନଙ୍କରେ। ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି କଣ୍ଡିସନରେ, ଛପରା ଘର ଖପରା ଘର ହେଇକିରି ଅଛି, କଣା ଭଙ୍ଗା ରୁଜା ହେଇକିରି ଘର। ଏପଟେ ଇନ୍ଦିରାବାସ ବି ପ୍ରାୟତଃ ଲୋକଙ୍କୁ ମିଳୁନି ଯାହା ଜଣାପଡ଼ୁଛି, କାରଣ ମୁଁ ଯାହା ବି ଲକ୍ଷ୍ୟ କଲି ଖରାପ ଅବସ୍ଥା ହେଇକିରି ଘରର କଣ୍ଡିସନ ରହୁଛି। ଇଏ ଦେଖନ୍ତୁ ରାସ୍ତାର କଣ୍ଡିସନ ଭାଇ, ଗେଟି ପଥର ଜଣେ ଆସିଗଲେ ଝୁଣ୍ଟିକିରି ପଡ଼ିଲା, ଯିବ କମ ମାଡ଼ ଅଧିକ ହବ। ପୁରା ଟିକେ ଟିକେ ପଥରରେ ଝୁଣ୍ଟିକିରି ପଡ଼ିବ, ମାଡ଼ ହେଲେ ପୁରା ଡାଇରେକ୍ଟ ହସ୍ପିଟାଲ। ହସ୍ପିଟାଲରେ ସୁବିଧା ବି ନାହିଁ ଭାଇ, ହସ୍ପିଟାଲ ଯିବ ବହୁତ ଦୂର ଦୂରକୁ ହସ୍ପିଟାଲ ଯିବ, ଏମିତି କଣ୍ଡିସନ ରହିଛି। ଏପଟେ ତ ବସ୍ର ସୁବିଧା ନାହିଁ, ଅଟୋ ବି ପ୍ରାୟ ଘଣ୍ଟେ 2 ଘଣ୍ଟା ସମୟ ଛାଡ଼ି ଛାଡ଼ିକିରି ଆସୁଥିବ। ତ ଏମିତି କଣ୍ଡିସନରେ ରହୁଛନ୍ତି। ଆଉ ଆମର ଚାଷବାସ ମୁଖ୍ୟତଃ ଚାଷବାସ ଲୋକାଲରେ କରିକିରି ଚାଷବାସ କରିକି ରହୁଛନ୍ତି। ଏଇଟା ଗାଈ ଗୁହାଳଟା ପରା, ଗାଈ ଗୁହାଳ। ଇଏ ଦେଖନ୍ତୁ ଭାଇ ଘର କଣ୍ଡିସନ। ଏଇଟା ତ ଏପଟେ ଗୋଟେ ଟାଇପ୍ର ଘର ଅଛି, ଆର ପଟେ ଆପଣ ଦେଖିବେ ମାଟି ଘର। ଏଇଟା ତ ଇଟାରେ ଉଠୁଛି, ଇଟାରେ ଉଠେଇକିରି ଯାହା ବି ଛପର ପଡୁଛି, ମାଟିରେ ଉଠିଥିବ, ନଡ଼ା ପାଳ ପକେଇକିରି ସେ ଗାଈ ଗୁହାଳ ଟାଇପ୍ର ଘର ମାନେ ଥିବ। ମଣ୍ଡାସାର ଝରଣା ଯିବାକୁ ରାସ୍ତା କୋଉ ପଟେ? ଝରଣାକୁ ଆର ପଟେ ପୁରା ଝରଣା ପାଖରେ ପହଞ୍ଚିବା। ଆଉ ଏପଟେ ଗଲେ ଟୁରିଷ୍ଟ। ତ ଇଏ ରହୁଛି Mandasar tourism place. First tourism place ବୁଲିକିରି ଆସିବା, ତାପରେ ଯିବା ଝରଣା ବୁଲିବା। ପଛପଟା ଝରଣା ରାସ୍ତାଟା। ଏପଟେ ଟୁରିଷ୍ଟ ବାଲା ଆସିଛନ୍ତି ବୋଧେ ବୁଲାବୁଲି କରିବା ପାଇଁ, ଟୁରିଷ୍ଟ ବସ୍ ପରି ଦେଖାଯାଉଛି।
ନାଇଁ, ରାଇକିଆ ଫାଇକିଆ ଭୁଲ।
ଓହ, ନା ନା, ଲୋକାଲ ବସ୍, ବଡ଼ ବସ୍ ହିଁ ଯାଉଛି। ପୂର୍ବରୁ ଯେଉଁ ଆସିଥିଲି ଗୋଟେ ଛୋଟିଆ ଦୋକାନ ଗୋଟେ ଥିଲା ଗୁମୁଡ଼ି ଟାଇପ୍ର, ଏଇଟା ଭାଙ୍ଗି ଯାଇଛି। ଏବେ କିଛି ଆର୍ଟ ବନା ଚାଲିଛି, ଆଦିବାସୀ ମାଆଙ୍କର ଗୋଟେ ଆର୍ଟ ବନା ଚାଲିଛି, ଭାଇ ଜଣେ ବନଉଛନ୍ତି। ଆର୍ଟିଷ୍ଟ ମାନେ ଭାଇ ରେସପେକ୍ଟ ଦିଅ, ବହୁତ ଟାଇମ୍ ଟେକେନ୍ ଗୋଟେ ଆର୍ଟ ବନେଇବା ପାଇଁ। ରହୁଛି ଟିକେଟ୍ କାଉଣ୍ଟର ଏବେ ବନ୍ଦ ଅଛି, ଆଉ କିଛି ସାଇଡ଼୍ରେ ଆର୍ଟ ଚାଲିଛି। ତବେ ମେନ୍ ଗେଟ୍ଟା ବନ୍ଦ ଅଛି, ସାଇଡ଼୍ ପଟୁ ପଳେଇବା। ରାମ ଭାଇ ପଳେଇଲେଣି। ରାମ ଭାଇ କ'ଣ ହେଲା?
କାଉଣ୍ଟର ଖୋଲା ଅଛି, ତଳେ ବସି କାଟୁଛି, କାଉଣ୍ଟରରେ ବସିନି ମା।
ଓହୋ ହୋ, ଭାଇ ତଳେ ବସିକି କାଟୁଛନ୍ତି, ସେଇଟା ବନ୍ଦ ଅଛି। ମୁଁ ଭାବିଲି ଟିକେଟ୍ କାଉଣ୍ଟର ବନ୍ଦ ଅଛି ବୋଲି, କିନ୍ତୁ ମା ଏପଟେ ତଳେ ବସିକି ଟିକେଟ୍ କାଟୁଛନ୍ତି। ଟିକେଟ୍ ଭାଇ ମେଣ୍ଡାଟୋରି, ବନ୍ଦ ହେବନି। କେତେ ଟଙ୍କା କ'ଣ ପ୍ରାଇସ୍?
ଦି ଜଣଙ୍କର 20 ଟଙ୍କା।
2 ଜଣ 20 ଟଙ୍କା, 10 ଟଙ୍କା ଲେଖେ।
ହଁ, ଚେଞ୍ଜ ନାହିଁ?
ଚେଞ୍ଜ ନା।
ଚେଞ୍ଜ ମୋ ପାଖରେ ବି ନାହିଁ।
ଗୋଟେ ଦିଅନ୍ତୁ।
କେତେ
20 ଟଙ୍କା।
ଅଛି କି? 50 ଟଙ୍କା ଅଛି, ନିଅ, ଦେଲେ ଚେଞ୍ଜ। ଆପଣ ଯେତେ ଜଣ ବି ଆସିଲେ 10 ଟଙ୍କା ଲେଖେ ଦେବେ ପ୍ରତି ମୂଲ୍ୟ। ପୂର୍ବରୁ ବି 10 ଟଙ୍କା ଥିଲା, ଏବେ ବି 10 ଟଙ୍କା ଅଛି, ଭଲି ବଢ଼ିଯାଇଥିବ କ'ଣ। ମୁଁ ଯେଉଁ ଆସିଥିଲି ବର୍ଷେ ଦେଢ଼ ବର୍ଷ, ହଁ 2 ବର୍ଷ ତଳେ ଆସିଥିଲି।
ଏବେ 10 ଟଙ୍କା ଅଛି ନା?
ଆଉ ମଣ୍ଡାସାର ଇକୋ ଟୁରିଷ୍ଟ ପ୍ଲେସ୍ର କଟେଜ୍ ମାନେ ତାର ପ୍ରାଇସ୍ ରହୁଛି 3700 24 ଆୱାର୍ସ ପାଇଁ। ତ ଆସିଲେ ଆପଣମାନେ 24 ଆୱାର ପାଇଁ ରହିପାରିବେ। ଭଲ ଲାଗୁଛି କଟେଜ୍, ଟିକେ ଏକ୍ସପେନ୍ସିଭ୍ ଲାଗୁଛି, ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଆଫୋର୍ଡେବଲ୍ ନାହିଁ, ରିଚ୍ କ୍ଲାସ୍ ପାଇଁ ଏଇଟା ଆଫୋର୍ଡେବଲ୍। ଯେଉଁ ଦୂର ଦୂରରୁ ଆସୁଥିବେ ରହିବା ପାଇଁ ସୁବିଧା। ତ ଏମିତି କିଛି ଅଛି। କେତେ 7ଟା 8ଟା ଖଣ୍ଡେ କଟେଜ୍ ଥିବ। ଆଉ ଏପଟେ ଖାଇବା ବ୍ୟବସ୍ଥା ଅଛି, କଟେଜ୍ ସହିତ ଇନକ୍ଲୁଡ଼ ଅଛି କି ଏକ୍ସକ୍ଲୁଡ଼ ଅଛି ସେଇଟା ପଚାରିଲେ ଜଣା ପଡ଼ିଥାନ୍ତା। କଟେଜ୍ ସହିତ ଖାଇବା ବି ସୁବିଧା ଅଛି, ସେଇଟା ଖାଇବା ପାଇଁ ଦେଉଛନ୍ତି ନା। ତ 3700ରେ 24 ଆୱାର ପାଇଁ ରହିପାରିବେ, ଖାଇବା ସୁବିଧା ଅଛି ଗୋଟେ ଦିନ ପାଇଁ, ନନଭେଜ୍ ବି ମିଳିବ, ଆଉ ଖାଇବା ସବୁ ଡାଲି ଭାତ ଯାହା ବି ମିଳିବା କଥା ମିଳିବ। ଯିବାର ଅଛି ବାଲିଗୁଡ଼ା, ତ ବାଲିଗୁଡ଼ା ଗଲାବେଳେ ଯାହା ବି ଦୃଶ୍ୟ ପଡ଼ିବ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବା। କିଛି ଲୋକ ଆସନ୍ତି, ଲୋକାଲ ଲୋକ, ତାଙ୍କର ଫଟୋ ସୁଟ୍ ଚାଲିଛି ଏପଟେ ତଳ ପଟୁ ଯାଇକିରି।
ଭାଇ ତ ଆମର ଅଲରେଡ଼ି ଫଟୋ ସୁଟ୍ କରିଦେଲାଣି, ଯୋଉଠି ଫାଷ୍ଟ ଫଟୋ ସୁଟ୍ ଆଇଲା ମଣ୍ଡା ସାର୍ ହେଇଗଲାଣି।
ମଣ୍ଡାସାରୁ ଇଏ ମଣ୍ଡାସାରୁ ସୁଟ୍ ହେଇଛି। ତାପରେ ଦେଖିବା ଆଉ କ'ଣ କ'ଣ ଝରଣା ପଏଣ୍ଟ ଉଠେଇବା।
ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା, ପହଞ୍ଚି ସାରିଛୁ ବାଲିଗୁଡ଼ା ଟାଉନରେ। ଆଉ ପଛପଟେ ଦେଖନ୍ତୁ, ପ୍ରଭୁ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ଫାଇବର ମୂର୍ତ୍ତିଟା, ଯୋଉଟା ବି ପବନ ହବ ଏପଟ ସେପଟ ସିଫ୍ଟ ହବ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ଆଉ ସାମ୍ନା ରହିଲା ଏଠି ବୋଟିଂ କରିବା ପାଇଁ କିଛି ଅଛି, ପୋଖରୀ ଟାଇପ୍ର କିଛି ଅଛି, ବୋଟିଂ କରିପାରିବେ। ଆଉ ବାଲିଗୁଡ଼ା ଟାଉନରେ ଦେଖନ୍ତୁ ଭ୍ୟୁ ଏମିତି କିଛି ରହିଛି। ଆଗକୁ ଗଲେ ଗୋଟେ ମନ୍ଦିର ଅଛି, ସେଇଟା ବି ଦେଖେଇବି। ଏବେ ଯାତ୍ରା ଚାଲିଛି, ଗୋଟେ କି ଗୋଟେ ଯାତ୍ରା ଚାଲିଛି ତ ରାମ ଭାଇ,
ହଁ, ଯାତ୍ରା ସେପଟେ।
ପାଟଖଣ୍ଡି ନା କ'ଣ ଗୋଟେ ଯାତ୍ରା ଚାଲିଛି, ସେଇଟା ବି ଯିବା। ସେ ଦୋଳି ପଡ଼ିଛି, ସବୁ କିଛି ସପ୍ ପଡ଼ିଛି। ୱାଚ୍ ଟାୱାର,
ୱାଚ୍ ଟାୱାର ଅଛି କିନ୍ତୁ ୱାଚ୍ ଚାଲୁନି।
ୱାଚ୍ ଟାୱାର ଅଛି କିନ୍ତୁ ୱାଚ୍ ଚାଲୁନି। ପାଖ ହେବାତୁ ରାଇଡ଼ିଂ କରିଲା, 150 କିଲୋମିଟର ମାରିଗଲା ଭାଇ। ମୁଁ କହିଲି ଭାଇ ତମେ ବସ, କିଛି ଟେନସନ୍ ନାହିଁ, ରାଇଡ଼ିଂ ମାରିବା। ଯଦି ଖରା ହେଇଥାନ୍ତା ଟିକେ ହାଲିଆ ଲାଗିଥାନ୍ତା, ଥକା ଲାଗିଥାନ୍ତା, କିନ୍ତୁ ଆରାମସେ ରାଇଡ଼ିଂ। ତାପରେ ମଣ୍ଡାସର ଟିକେ ବୁଲାବୁଲି କରିକି ଏନ୍ଜୟମେଣ୍ଟ ଲାଗିଲା। ତ ଜଣେ ଭାଇଙ୍କୁ ୱେଟ୍ କରୁଛି, ବିଶ୍ୱ ଭାଇ, ସେ ଆସିଲା ପରେ ଆମକୁ ପିକଅପ୍ କରିବେ। ସେ ଗୋଟେ ଜାଗାରେ ରହୁଛନ୍ତି, ତ ସେ ଟାଉନ୍ ବାହାରେ ରହୁଛନ୍ତି, ତ ଆସିବେ, ତାଙ୍କୁ ଲାଗିବ 4-5 ମିନିଟ୍ ଲାଗିବ। ୱେଟ୍ କରୁଛୁ ଶିବ ମୂର୍ତ୍ତି ପାଖରେ। ସେ କହିଲେ ଶିବ ମୂର୍ତ୍ତି ପାଖରେ ଥା, ଆମେ ସେଇଠି ୱେଟ୍ କରୁଛୁ, ସେ ଆସିବେ, ଦେଖିବା କେତେବେଳେ ସେ ଆସୁଛନ୍ତି। ଏବେ ଆମର ବିଶ୍ୱ ଭାଇ ଆମକୁ ରିସିଭ୍ କରିବାକୁ ଆସିଲେ ହେରି। ଫୋନ୍ କରିଥିଲୁ 5 ମିନିଟ୍ ପୂର୍ବରୁ। ଭାଇ କହିଲେ ସେଇଟା ତ କୁଆଡ଼େ ଯାଅନି, ହଜିଯିବ। ଆମେ ଏଇଟା ରହିଥିଲୁ, ନୂଆ ଜାଗା ତ ହଜିଯିବ ବୋଲି ଡରିକିରି ଆଉ କୁଆଡ଼େ ଗଲୁ ନା।
ପାଚରା।
ଆଉ ଭାଇ ତାଙ୍କର ଏବେ କାମ ସାରିକି ଆମ ରିସିଭ୍ କରିବାକୁ ଯିବା। ରାମ ଭାଇ ତାଙ୍କର କଥା ଚଲେଇଛନ୍ତି। ହେଲେ କାମ ସରିଗଲା?
ହଁ, ଆଇଲା ବେଳ 6ଟା, 5ଟା 6ଟା ସବୁବେଳେ ହେଇଯାଉଛି ଏବେ।
ଯାତ୍ରା କେବେ ସରିବ?
ଯାତ୍ରା ଆହୁରି 6 ତାରିଖରେ।
6 ଲାଷ୍ଟ, 6 ତାରିଖ ଲାଷ୍ଟ ପାଟଖଣ୍ଡି ଯାତ୍ରା ନା କ'ଣ ହେଇଥିଲା? ପାଟଖଣ୍ଡି ଠାକୁରାଣୀ ଯାତ୍ରାଟା ହେଇଛି, ସେଇଠି ଯିବା, ବୁଲାବୁଲି କରିବା ସନ୍ଧ୍ୟା ବେଳକୁ।
ଠାକୁରାଣୀ, ଠାକୁରାଣୀ। ହଁ, ଚାଲ।
ଚାଲ ଯିବା, ଚାଲ। ଆମେ 3 ଜଣ ଆସିଛୁ ଯାତ୍ରା ଦେଖିବା ପାଇଁ। ମା ପାଟଖଣ୍ଡି ଯାତ୍ରା ଏଠି ହଉଛି। ଦେଖନ୍ତୁ ବହୁତ ଗୁଡ଼ିଏ ଦୋଳି ଆସିଛି, ଆଉ ସେପଟେ ସପ୍ ବି ବହୁତ ଗୁଡ଼ିଏ ଅଛି। ଟିକେ ଏନିମାଲ ଶୋ ବି ଚାଲିଛି, ଭାବୁଛି ଯେ ଆନିମାଲ ଶୋକୁ ଯିବା, ସେଠି ଦେଖିବା।
ନାଇଁ, କି ଆନିମାଲ ସବୁ ଦେଖିବା।
ନା ଗଳିକିରି ମାଳିଆ ମାଳିଆ ଦେଖିଦେବା, ଟିକଟ ନେବାନି। ପୁସ୍ତକ ଭଣ୍ଡାର ଅଛି, ବିଭିନ୍ନ ପ୍ରକାର ଭେରାଇଟିର ବହି ମିଳୁଛି, ଏ ଟୁ ଜେଡ୍, ମାନେ ଛୋଟ ଛୁଆଟା ଆରମ୍ଭ କରି ବଡ଼ ଲୋକ ପାଇଁ ଗ୍ରାମାର ବହି, ଇଂଲିଶ ଗ୍ରାମାର, ଗୀତା, ଭାଗବତ ସବୁ କିଛି ବହି ମିଳିଯିବ। ଏପଟେ ଚୁଡ଼ି ସପ୍ ରହିଲା, ଫ୍ରଣ୍ଟ ରହିଲା ଲେଡ଼ିସ୍ ମାନଙ୍କର କସ୍ମେଟିକ୍ ସାମାନ, କ୍ଲିପ୍, ଯାହା ବି କିଛି ଛୋଟ ଛୋଟ ବଡ଼ ବଡ଼ ସାମାନ ଅଛି। ଏପଟେ ଡ୍ରେସ୍ ପତ୍ର ରହିଲା। ଆଉ ଆର ପଟ ଥିଲା ଯେ ଏନିମାଲ କିଛି ପ୍ରୋଗ୍ରାମ ଥିଲା, ବଡ଼ ବଡ଼ ରାମ ଦୋଳି ଆସିଛି, ଡ୍ୟାନ୍ସିଂ ଦୋଳି ଆସିଛି, ଆଉ ଖାଇବା ସାମାନ ଅଳ୍ପ ଅଳ୍ପ କରି ଆସିଛି। ସାଉଣ୍ଡ ଯୋଗୁଁ ଆପଣଙ୍କୁ ପ୍ରପର ମୁଁ କହିପାରୁନି, ଚାରିଆଡ଼େ ସାଉଣ୍ଡ, ଯୁଆଡ଼େ ଯିବ ସାଉଣ୍ଡ। ଏଠି କିଛି ଡୋର ସ୍କ୍ରିନ୍ ହେଡସେଟ୍ ଅଛି। ରାମ ଭାଇ ଏଠି ମସଲା ସାମାନ ଦେଖୁଛନ୍ତି। ଏଇଟା କ'ଣ ଧୂପକାଠି ନା କ'ଣ
ଆୟୁର୍ବେଦିକ ସବୁ ସାମାନ ମିଳୁଛି ଏଠି।
ଖାଇବା ସାମଗ୍ରୀ? ଏଇଟା କ'ଣ ଶିଲାଜିତ ହେଲେ ବିକ୍ରି କରୁଛ ନା କ'ଣ ଆୟୁର୍ବେଦିକ ଜିନିଷ?
ନାଇଁ, ଆୟୁର୍ବେଦରେ ରହିବ, ଦେଶୀ ଆୟୁର୍ବେଦରେ ରହିବ, ଗ୍ୟାସ୍ ଫ୍ୟାସ୍
ଏସବୁ କ'ଣ
ଏ କଳା କଳା ଦେଖାହେଲା, ମୁଁ ଭାବିଲି ଶିଲାଜିତ କ'ଣ ବିକ୍ରି କରୁଛନ୍ତି।
ପାଇଁ ରହିବ, ଅଜମାର। ଏଇଟା ପାନ ରହିବ ଆପଣ।
ପାନରେ ମିଶା ହଉଛି
ଆଜ୍ଞା, ମିଠା ପାନ ରହିବ, ରେଗୁଲାର ମିଠା ପାନ ରହିବ। ଏଇଟା ତୁଳସୀ ପାନ ରହିବ, କଲିକତା ପାନ ରହିବ, ବନାରସ ପାନ ରହିବ, ପୁରା ରେଡିମେଡ୍ ରହିବ ସାର୍।
ଏସବୁ। ପାନପତ୍ର ଆଇନେ ପଡ଼ିକି ରହୁଛି
ଆପଣ ଖାଲି ନେଇକି ଗଲେ ଖାଇବେ ଖାଲି।
ରେଡ଼ିମେଡ଼ ପୁରା, ଖାଲି ନେଇକି ଖାଇବା କଥା।
ଏଗୁଡ଼ା ସବୁ ଦେଶୀ ଦେଖନ୍ତୁ,
ପୁରା ପାନ ରେଡ଼ିମେଡ଼ ପାନ ମିଳିବ।
ତ ଭାଇ ଆମକୁ ଟେଷ୍ଟ କରିବାକୁ ଦେଲେ। ଆଉ ଏଇଟା ପାନରେ ପ୍ରିପାରେସନ୍ ହେଉଛି ନା ପାନରେ ହେଇଛି, ଟେଷ୍ଟ କରିବା।
ବହୁତ ବହୁତ ବଢ଼ିଆ
ପୁରା ଯେମିତି ରଜ ପାନ ସେମିତି ଲାଗିବ। ଆଉ
ଓ
ଭାଇ, କେରକେରା ଲାଗିଲା ମତେ। ମେଳା ବୁଲିବାରେ ଏଇ ଜିନିଷ ବହୁତ ବଢ଼ିଆ ଲାଗିଲା।
ମସ ଅଛି।
ଦେଖନ୍ତୁ, ସବୁ ଜିନିଷ ଏଠି ମିଳୁଛି।
ହେପି ଲାଗିଲା। ପାନ ଗୋଟେ ଖାଇବ ଯାହା, ଆଇନ ଟିକେ ହାଲକା ଟିକେ ଖାଇଦବ, ତା ଫ୍ଲେଭରଟା ପୁରା ଆସୁଛି
ପାନ ଟାଇପର।
ପାନର ଫ୍ଲେଭରଟା ପୁରା, ଆଉ ମାନେ ପାନ ପତ୍ରଟା ଛେଚିକିରି କିଛି ମିଠା ପକା ହେଇଛି,
ଏଟା ଅରିଜିନାଲ ରହିବ ସାର୍, ଏଇଟା ପୁଦିନା ରହିବ, ପେଟ ଜଳା ପୋଡ଼ା ଖଟା ଢେକୁଟେ ତା ପାଇଁ ରହିବ।
ପୁଦିନା ରହିବ
ଯାହା ତା ଫ୍ଲେଭରଟା ବାହାରିକି ଆସୁଛି। ବିଭିନ୍ନ ପ୍ରକାର ଦେଖନ୍ତୁ,
ନା ପୁଦିନା
ଏଟା ପୁଦିନା ରହିବ ଏସିଡିଟି ପାଇଁ ରହିବ।
ଏସିଡିଟି ପାଇଁ ପୁଦିନା ଗୋଳା,
ଏସିଡିଟି ହଉଥିବ ଖାଇପାରିବ।
ପୁଦିନା ରହିବ, ଏସିଡିଟି ହଉଥିବ, ପେଟ ଜଳା ପୋଡ଼ା ଖଟା ଢେକୁଟେ ତା ପାଇଁ ରହିବ।
ପୁଦିନା ବଟିକାଟା, ସବୁ ଆୟୁର୍ବେଦିକ ଜିନିଷ ଅଛି।
କେତେ 250 ଗ୍ରାମ ତ 100 ଗ୍ରାମ କରନ୍ତୁ।
ନାଇଁ ନାଇଁ,
250 ଗ୍ରାମ ନେବେ ଆପଣ 300 ଟଙ୍କା ହଉ, 370 ଟଙ୍କା ମିଳିବ।
ଗୋଟେ ଆଇଟମ୍ ଗୋଟେ ହଟକେ ତାଠୁ ଅଧିକ ହେଇକିରି ଫ୍ଲେଭର ରହୁଛି, ଟେଷ୍ଟ ବି ରହୁଛି। ଫାଷ୍ଟ ଆମେ ପାନ ଏନ୍ଜୟମେଣ୍ଟ କଲୁ, ଟେଷ୍ଟ କଲୁ। ଜୁଆଣିର ଗୋଟେ ଟେଷ୍ଟ କରେଇଲେ, ଜୁଆଣି ମସଲା। ଏବେ ଡାଳିମ୍ବର ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି।
ମସଲା ହରିଡ଼ା ଶୁଣ୍ଠି ରହିବ, ମସଲା ଶୁଣ୍ଠି।
ଭାଇ ବଢ଼ିଆ ଭାଇ ଦେଉଛନ୍ତି, 50 ଗ୍ରାମ ଗୋଟେ ଦେଉଛନ୍ତି ପାନର, ବହୁତ ହି ଟେଷ୍ଟ ଲାଗିଲା। ମୋତେ ବି ଏଇଟା ଇଚ୍ଛା ହେଉଛି ଏଇଟା ନେବା ପାଇଁ।
ଏଇଟା ମସଲା ଶୁଣ୍ଠି ରହିବ।
ସବୁ ମିକ୍ସ ହେଇକି ଅଛି।
ଏଟା ଥଣ୍ଡା, କାଶ, କଫ, ଗଳା, ସର୍ଦ୍ଦି, ଉଧରସ ପାଇଁ ରହିବ।
ଏଇଟା କ'ଣ କହିଲ?
ଛୋଟ ଛୁଆ ବି ନେଇ ଖାଇପାରିବ।
ମସଲା ଶୁଣ୍ଠି ସମସ୍ତେ ଖାଇପାରିବେ ଆଜ୍ଞା।
ଶୁଣ୍ଠିଟା, ମସଲା ଶୁଣ୍ଠି। ଏଇଟା ଟେଷ୍ଟ କରିବା କେମିତି କ'ଣ ଅଛି।
ସେ କଳାଟା କ'ଣ କଳାଟା?
ଏଇଟା ତ୍ରିଫଳା ଚୂରଣ ରହିବ, ହରିଡ଼ା, ବାହାଡ଼ା, ଆମଲା ସବୁ ମିକ୍ସରେ ରହିବ, ପେଟ ସଫା ପାଇଁ। ରାତିରେ 2 ପିସ୍ ଖାଇଦେବେ, ଖାଲି ହାଲକା ଗରମ ପାଣି ଗୋଟେ ଗ୍ଲାସ୍ ପିଇଦେବେ, ସକାଳ ଦେଖେ ପେଟ ପୁରା କ୍ଲିୟର।
କ'ଣ ଏଇଟା କହିଲ?
ଏଇଟା ତ୍ରିଫଳା ଚୂରଣ ରହିବ, ହରିଡ଼ା, ବାହାଡ଼ା, ଆମଲା ସବୁ ମିକ୍ସରେ ରହିବ ଆଜ୍ଞା।
ଯୋଉଟା କହିବେ ନାଇଁ କି?
ଏଟା ପାନ ମଧ୍ୟରେ ଆଇଟମ୍, ବିଭିନ୍ନ ପ୍ରକାର ମିକ୍ସ ଆଇଟମଟା ଗୋଟେ ଅଛି। ଆଉ ଜୁଆଳିର ଅଛି, ଆମ୍ବର ଅଛି, ପାନପତ୍ରର ସବୁ କିଛି ଅଛି।
ରହିବ, ଏଇଟା ଇମଲି ଲଡୁ ରହିବ।
ଅଳସୀ, ଅଳସୀ।
ଚାଷ କରିଥିଲ ତମେ?
କୋରାପୁଟରୁ ମଗେଇଥିଲି ବିହନ।
ଇଂଲିଶରେ ଫ୍ଲେକ୍ସ।
ଏଟା କ'ଣ ଫାଇଦା ରହୁଛି ଅଳସୀର?
Cholesterol, joint pain, heart, BP, sugar, ଚର୍ବି ପାଇଁ, ଆଣ୍ଠୁ ଗଣ୍ଠି ପାଇଁ, ଗୋଡ଼ ହାତ ପୀଡ଼ା ପଡୁଥିବ ତା ପାଇଁ ରହିବ।
ସବୁଥିପାଇଁ ଏଇଟା ଫାଇଦାମନ୍ଦ। ଦେଖନ୍ତୁ, ଦୁଇଟା ଆଇଟମ୍ ଅଛି, ଏଟା ଟେଷ୍ଟ କରିବା। ବୁଲାବୁଲି ସରିଲା, ବ୍ଲଗ ଆଜି ଏଣ୍ଡ କରୁଛି। ପୁଣି ଦେଖା ହବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। ଟିଲ୍ ଦେନ୍ ଏନ୍ଜୟ ଆଉ ଲାଇକ୍ ସେୟାର କରିବେ, କେମିତି ଲାଗିଲା ବିଷୟ ଜଣେଇବେ। ଭିଡ଼ିଓ ଭାଇ, ସାଉଣ୍ଡ ଭାଇ ଅତି ମାତ୍ରାରେ ହେଉଛି, ତ ଭିଡ଼ିଓ କରିବା ଭାଇ କ୍ରିଟିକାଲ ହେଇଯାଉଛି। ବାଇ ୱାନ୍ ଗେଟ୍ ୱାନ୍, ବାଇ ୱାନ୍ ଗେଟ୍ ୱାନ୍ ଅଛି, ନବ ନା ନାହିଁ?